ବାତ୍ୟା ୟସ୍ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ବାତ୍ୟା ଆଶଙ୍କା ଥିବା ଜିଲ୍ଲାକୁ କଟକ ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନରୁ ଟିମ୍ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 22ଟି ଟିମ୍ ମୁତୟନ କରାଯିବ। ସେଥିମଧ୍ୟରୁ 7ଟି ବାଲେଶ୍ୱର, 4ଟି ଭଦ୍ରକ, 3ଟି କେନ୍ଦ୍ରାପଡ଼ା ଓ 2ଟି ଯାଜପୁରକୁ ପଠାଯାଉଥିବା ବେଳେ ଜଗତସିଂହପୁର ଓ ମୟୂରଭଞ୍ଜକୁ ଗୋଟାଏ ଲେଖାଏଁ ଟିମ୍ ପଠାଯିବ।
ଆମର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ରିକ୍ୱିଜିସନ୍ ହେଇଛି, ଆମର ଟୋଟାଲ୍ ଏଇଠୁ 22ଟା ଟିମ୍ ପୁରା ରେଡ଼ି ଅଛନ୍ତି। 22ଟା ଟିମ୍ରୁ 8ଟା ଟିମ୍ ଆମର ଅଲରେଡ଼ି ପଳେଇଗଲେଣି, ଯେଉଁଟାକି ଗୋଟେ ବାରିପଦା ମୟୂରଭଞ୍ଜ ଜିଲ୍ଲା ପାଇଁ, ଆଉ ବାଲେଶ୍ୱର ପାଇଁ 7ଟା ଟିମ୍, ଭଦ୍ରକ ପାଇଁ 4ଟା ଟିମ୍, ଆଉ ଯାଜପୁର ପାଇଁ 2ଟା ଟିମ୍, କେନ୍ଦ୍ରାପଡ଼ା ପାଇଁ 3ଟା ଟିମ୍, ଆଉ ଜଗତସିଂହପୁର ପାଇଁ ଗୋଟେ ଟିମ୍। ଆଉ 4ଟା ଟିମ୍ ଆମର ଏଇଠି ରିଜର୍ଭରେ ରହିବେ, ଯେଉଁଟାକି ଆମର ବାତ୍ୟାର ମୁଭମେଣ୍ଟ ଦେଖି, କେଉଁଠି ଲ୍ୟାଣ୍ଡଫଲ୍ ଦେଖି, ସେ ଅନୁସାରେ ଯେଉଁଠି ଦରକାର ପଡ଼ିବ ସେଇଠିକି ପଠାଯିବ। ଆମର ଦେଖନ୍ତୁ, ରୋଡ଼ କ୍ଲିୟରେନ୍ସ ପାଇଁ ଆମର କଟିଂ ଇକ୍ୱିପମେଣ୍ଟ ସବୁ ଅଛି। ଆମର ଗଛ କଟା ଇକ୍ୱିପମେଣ୍ଟରେ ଆମେ ଗଛ କାଟି ରୋଡ଼ କ୍ଲିୟରେନ୍ସ କରିବୁ। ଆମର ଯେଉଁ କୋଲାପ୍ସ ଷ୍ଟ୍ରକ୍ଚର ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ଅଛି ରେସ୍କ୍ୟୁ କରିବା ପାଇଁ, ସେସବୁ ଅଛି। ତାପରେ ମେଡ଼ିକାଲ ଫାଷ୍ଟ ରେସ୍ପଣ୍ଡର ହିସାବରେ ଯେଉଁ ଫାଷ୍ଟ ଏଡ଼୍ ଇକ୍ୱିପମେଣ୍ଟ ବି ଅଛି ଯେଉଁ ଆମର ସେଗୁଡ଼ାକି ଆମର ୟୁଜ୍ କରିବୁ ଆମ ରେସ୍କ୍ୟୁ ପାଇଁ ଆଉ ରୋଡ଼ କ୍ଲିୟରେନ୍ସ ପାଇଁ। ତାପରେ ଆମର ଏ କୋଭିଡ଼ ସମୟରେ କୋଭିଡ଼ ପ୍ରୋଟେକ୍ଟିଭ୍ ଗିୟର୍ସ ସବୁ ଦିଆହେଇଛି ଲୋକଙ୍କ ପାଇଁ। ନିଜର ସୁରକ୍ଷାକୁ ମଧ୍ୟନଜର ରଖିକିରି ସେମାନେ ଅପରେସନ୍ କରିବେ ପିପି କିଟ୍ ପିନ୍ଧିକି।